ସୁନ୍ଦର ଲୀଳା ଟିକେ ଆପଣ କହିବା ହୁଅନ୍ତୁ। ଶୁକ କହୁଛନ୍ତି, ଶୁକବାଚ ଜନମୋହନ ମାୟାଧର ପ୍ରକାଶୀ ନର ଅବତାର। ଜନମୋହନ ମାୟାଧର ପ୍ରକାଶୀ ନର କଳେବର। ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର, ଶୁଣ ସୁମନେ ନୃପବର। କଳି ପୁରୁଷ ନିବାରଣ, କଳି କଳୁଷ ନିବାରଣ, ସଂସାରେ ସ୍ଥାପି ଯଶ ଗୁଣ। ଏବେ ହୋ ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତେ। ଗୋବିନ୍ଦ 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 ବଧୁ ଗଡୁଛି ମକରନ୍ଦ। ସ୍ଲୋ ଟିକେ ବଜ, ଜୋର ହେଇଯାଉଛି। ଶୁକମୁନି କହୁଛନ୍ତି ପରୀକ୍ଷିତ, ହେ ରାଜନ, ଭଗବାନଙ୍କର ଲୀଳା ହେଉଛି ଅତି ଦିବ୍ୟ ଆଉ ଅତି ମହାନ ବିରାଟ। ଆଉ ବିଭିନ୍ନ ପ୍ରକାର ବିଚିତ୍ର କର୍ମ ଭଗବାନ କଲେ। ଆମେ ଶୁଣୁଥିଲେ ଆସନ୍ତାକାଲି, ଗଲାକାଲି ଆପଣ ଶୁଣୁନଥିଲେ କି କେମିତି ଲୀଳା କରିଥିଲେ ଭଗବାନ ମହାଭାରତ ଯୁଦ୍ଧରେ? ବଡ଼ ବିଚିତ୍ର ବିଚିତ୍ର ଲୀଳା ରଚନା କଲେ ଭଗବାନ। କହୁଛନ୍ତି ଯେ କନ୍ଦଳେ ନିଜ ବଂଶ ମାରି ନାନା ବିଚିତ୍ର କର୍ମ କରି କାହାର ସାଧ୍ୟ ଏ ବ୍ୟବହାର ଶୁଣ ସୁମନେ ନୃପବର। ଆଜ୍ଞା ବିଚିତ୍ର କଥା ନୁହଁ? କାହାର ସାଧ୍ୟ ଏ ସଂସାରରେ? କିଏ ନିଜ ବଂଶକୁ ନାଶ କରିବ, କରିପାରିବ? ସେଥିପାଇଁ ତ ଅର୍ଜୁନ ଏଇ ପ୍ରଶ୍ନ କରିଥିଲେ, ମତେ କହୁଛ ଧନୁ ଧରିକରି କୁରୁବଂଶକୁ ମାରେ, କୁରୁବଂଶ ହେଉଛି ମୋ ବଂଶ, ବଂଶର ଯଦି କେହି ହୁଏ ପାରଙ୍ଗମ, ବଂଶ ନାଶ କରେ କି ହେ ପୁରୁଷ ଉତ୍ତମ। ମୋହର ମସ୍ତକ ଏବେ ହେଉଛି ବୁଲାଇ, ବେଳୁ ବେଳ ମୋର ବଳ ଯାଉଛି ଉଣା ହୋଇ। ଗାଣ୍ଡିବ ଧନୁ ଯେ ମୋର ପ୍ରାଣରୁ ଅଧିକ, ତାହା ଧରି ପାରୁନାହିଁ ଦୁଇ କର ଯାକ। ଅର୍ଜୁନ ଏଇ ପ୍ରଶ୍ନ କରିଥିଲେ ଭଗବାନଙ୍କୁ ଯେ ମୋ ବଂଶକୁ ମୋ ହାତରେ ମାରିବା ପାଇଁ ଆପଣ ମତେ ପ୍ରବର୍ତ୍ତଉଛନ୍ତି। ଏବେ ସ୍ୱୟଂ ଭଗବାନ କ'ଣ କରୁଛନ୍ତି? ନିଜ ବଂଶକୁ ନିଜେ ବିନାଶ କରିବା ପାଇଁ ଗୋଟେ ନିମିତ୍ତ କଲେ ଆଉ ବିଚାର କଲେ ବସିକିରି ଘରେ, କ'ଣ କରିବି କ'ଣ କରିବି। ସିଏ ଏପଟେ ବିଚାର କରୁଛନ୍ତି, ସେପଟେ ବିଚାର, ଏପଟେ ବିଚାର କରୁ, ସେପଟେ କ'ଣ ହେଲା ନା ଗୋବିନ୍ଦ ସୁମରିଲେ ଚିତେ, ସ୍ମରଣ କଲେ ଭଗବାନ। ଦ୍ୱାରିକାର ନିଜର ରାଜଭବନ ଭିତରେ ବସିଛନ୍ତି, ଭଗବାନ ଚିନ୍ତା କରୁଛନ୍ତି। ସେପଟେ ପୁଣ୍ଡରିକ ତୀର୍ଥରେ ବ୍ରାହ୍ମଣ ମାନେ ଆସୁଥିଲେ, କ'ଣ ହେଲା ସେଠି? କହିବା ଶୁଣ ଏକ ଚିତେ, ଏବେ ଗୋବିନ୍ଦ କଲେ ଯେତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତେ। ବିପ୍ରେ ଯେ ଥିଲେ ନିଜ ଦେଶେ, ବାହାର କୃଷ୍ଣ ମାୟା ବସେ। ଦେଖୁନାହାନ୍ତି କଣ କହିଲେ ଏଠି? କୃଷ୍ଣଙ୍କର ମାୟା ବଶରେ ଆସକ୍ତ ହେଇ ବ୍ରାହ୍ମଣ ମାନେ ତାଙ୍କ ଘରେ ତାଙ୍କେ ଥିଲେ, ତାଙ୍କ ଜାଗାରେ ଥିଲେ, କିନ୍ତୁ ସବୁ ଏକାଠି ହେଇକି ଚଟାପଟ ବାହାରିଲେ। କେମିତି ମାୟା କଲେ ଭଗବାନ? ପୁରା କାଲି କହୁଥିଲେ, ଆପଣ ଶୁଣିଛନ୍ତି, ଦୁର୍ଯ୍ୟୋଧନ କେମିତି କହିଲା, ତୋୟା ହୃଷିକେଶ ହୃଦୟ ସ୍ଥିତ ନ ଯଥା ନିଯୁକ୍ତସ୍ମି ତଥା କରୋମି। ତୁ ମୋ ଭିତରେ ରହିକିରି ଯାହା ଯେମିତି କରୁଛୁ ମୁଁ ସେମିତି କରୁଛି, ମତେ ଯେମିତି ନଚଉଛୁ ଉଠ ବସ କରୁଛୁ ମୁଁ ସେମିତି ଉଠ ବସ ହେଉଛି, ଏଇଥିରେ ମୋର କ'ଣ ଭୁଲ ହେଲା? ତେଣୁ ଏଠି ସେ କଥା କହୁଛନ୍ତି ଶୁକମୁନି ଯେ ଗୋବିନ୍ଦ ସୁମରିଲେ ଚିତ୍ତେ ଯାଦବ ବଂଶ ନାଶ ଅର୍ଥେ ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ। କୃଷ୍ଣଙ୍କର ମାୟା ବସରେ ବ୍ରାହ୍ମଣ ମାନେ ବାହାରିଲେ। କୁଆଡ଼େ ବାହାରିଲେ ନା ତୀର୍ଥ। ଆଗରେ କିଏ ଚାଲିଲେ? ଆଗରେ ଲିଡରସିପ କିଏ ହେଲେ ନେଲେ ନା ବିଶ୍ୱାମିତ୍ର। ଆଜ୍ଞା ବିଶ୍ୱାମିତ୍ର ହେଉଛନ୍ତି ତ୍ରେତୟା ଯୁଗର କୁଳବୃଦ୍ଧ ମହର୍ଷି, ତାଙ୍କୁ ଆଗରେ ଛାଡ଼ିଲେ, ବୁଢ଼ା ଲୋକ ଆଗରେ ଯାଆନ୍ତୁ। ତାଙ୍କ ପଛରେ ଆଉ ସବୁ ଋଷି ମହର୍ଷି ବ୍ରାହ୍ମଣ ସବୁ ରହିଲେ ପଛରେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ୍ୱ ବ୍ରହ୍ମଚାରୀ, ବଶିଷ୍ଠ ନାରଦ ବିଶେଷୀ, ଭୃଙ୍ଗୁ ଅଙ୍ଗିରା ଅତ୍ରି ଋଷି, ଦୁର୍ବାସା କଶ୍ୟପଙ୍କୁ ଘେନି, ଶ୍ରୀ ବାମଦେବ ବ୍ରହ୍ମମୁନି, ସର୍ବେ ଚାଲନ୍ତି ବନ ପଥେ, ମିଳିଲେ ପିଣ୍ଡାରକ ତୀର୍ଥେ। 70-80 ବ୍ରହ୍ମଚାରୀ ବ୍ରାହ୍ମଣ ସବୁ ଋଷି ମହର୍ଷି ଏକାଠି ହେଲେ। କିଏ କୁଆଡ଼ୁ ଆସିଲେ, ସମସ୍ତେ ଚାଲିଲେ ପିଣ୍ଡାରକ ତୀର୍ଥକୁ। ଯେତେବେଳେ ପିଣ୍ଡାରକ ତୀର୍ଥକୁ ଯାଉଛନ୍ତି, କୃଷ୍ଣଙ୍କର ମାୟାରେ ଅବଶ ହେଇଯାଇଛନ୍ତି, କୃଷ୍ଣଙ୍କର ମାୟାରେ ବଶୀଭୂତ ହେଇଯାଇଛନ୍ତି, ଯାଉଛନ୍ତି ପିଣ୍ଡାରକ ତୀର୍ଥକୁ। ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ, ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଚାଲଇ ଚରଣ ମନ୍ଥରେ ଗ୍ରମେ ଘର୍ମିତ କଳେବରେ। ଚାଲଇ ଚରଣ ମନ୍ଥରେ ଶ୍ରମେ ଘ୍ରମିତ କଳେବରେ। ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧମୁଖ ହୋଇ, ରହିଲା ଲତା ଆଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ। ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ, କୋମଳ ମଧୁର ବଚନେ ଗୋବିନ୍ଦ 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 ଗଳୁଛି ମକରନ୍ଦ। ବୋଲେ ଭକ୍ତବତ୍ସଲ ଭଗବାନ କି। ବଡ଼ ବିଚିତ୍ର କଥା ଘଟିଲା ଆଜ୍ଞା। କୋଉଠି ନା ପିଣ୍ଡାରକ ତୀର୍ଥରେ। କୃଷ୍ଣ କୁମାର ମାନେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ଆସକ୍ତ ଥିଲେ। ସେ ସମୟରେ 70-80 ବ୍ରହ୍ମଚାରୀ ବିଶ୍ୱାମିତ୍ରକୁ ଆଗ କରିକିରି ପହଞ୍ଚିଗଲେ ସେଇଠି। ଏମାନେ କ'ଣ କରୁଥିଲେ ନା କୃଷ୍ଣଙ୍କର ପୁତ୍ର ମଧ୍ୟରୁ ଜଣକୁ ଶାମ୍ବକୁ ଗୋଟେ ନାରୀ ବେଶରେ ସଜେଇ ଦେଇଛନ୍ତି, ତାକୁ ଲୁଗା ପିନ୍ଧେଇ ଦେଇଛନ୍ତି, କାଚ ପିନ୍ଧେଇ ଦେଇଛନ୍ତି, ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ଅଳତା ଲଗେଇ ଦେଇଛନ୍ତି ଏବଂ ତା ପେଟରେ ଗୋଟେ ଲୁହାର ମୁସଳ ରଖିଦେଇଛନ୍ତି। ଗୋଟେ ନାରୀ ବେଶରେ ସଜେଇ ଦେଇକିରି ଗୋଟେ ଲତା ଆଭ୍ୟନ୍ତରରେ ତାକୁ ଲୁଚେଇ ଦେଇଛନ୍ତି। ଲୁଚେଇ ଦେଇକିରି କ'ଣ କେମିତି କ'ଣ ଖେଳୁଛନ୍ତି, ଏପଟେ ବାବାଜୀ ମାନେ ଆସୁଛନ୍ତି। ଦେଖନ୍ତୁ କେମିତି ମାୟା ଭଗବାନଙ୍କର, କେଡ଼େ ବିଚିତ୍ର ମାୟା, ବିନାଶ କାଳେ ବିପରୀତ ବୁଦ୍ଧି। ଶ୍ୟାମ୍ବ ଆଜ୍ଞା ତାକୁ ଏଭଳିଆ ନାରୀ ବେଶ କରିଦେଇଛନ୍ତି। ମୁନିମାନେ ଆସୁଛନ୍ତି, ସିଏ ତାକୁ କହିଲେ ହେଠି ତାଙ୍କୁ ଦେଖିକିରି ତୁ ଟିକେ ଲାଜ କରୁ, ମୁଣ୍ଡ ତଳକୁ ପୋତିବୁ। ମୁନିକି ଦେଖି ଲଜ୍ଜା ପାଇ ଅନ୍ତରେ ଅଧଗତି ଅନ୍ଧ ଅଧମୁଖ ହୋଇ, ଅଧମୁଖ ଅର୍ଥ ତଳକୁ ମୁଣ୍ଡ ପୋତିଦେଲା ନାରୀ ସୁଲଭ ଚପଳତାରେ। ନାରୀମାନେ ଯେମିତି ଲଜ୍ଜାରେ ଅଧମୁଖ ହୁଅନ୍ତି ସେମିତି ମୁହଁ ତଳକୁ ପୋତିଦେଲା କିଏ? ଶାମ୍ବ। ଯେତେବେଳେ ଧୀରେ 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 କୃଷ୍ଣ ପୁତ୍ରମାନଙ୍କ ନିକଟରେ ଋଷିମାନେ ପହଞ୍ଚିଲେ, ସେତେବେଳେ କୃଷ୍ଣ କୁମାର ମାନେ ଏକାଠି ହେଇକିରି ସମସ୍ତେ ପ୍ରଣାମ କରି କହୁଛନ୍ତି, ହେ ବାଜି ଆଜ୍ଞା କୁଆଡ଼େ ଯାଉଛ ହେ? ନା ଆମେ ପିଣ୍ଡାରକ ତୀର୍ଥ ଆଡ଼େ ଯାଉଛୁ। ନା କ'ଣ କରିବା, ଟିକେ କହିବାର ଅଛି, ଆମର ଯଦୁବଂଶର ନାରୀ ଜଣେ ବହୁତ ଦିନ ହେଲା ଗର୍ଭବାସ ହେଇଛି, ତାର ପୁଅ ହବ ନା ଝିଅ ହବ, କ'ଣ ତା ଗର୍ଭରେ ଅଛି, ଜନ୍ମ ହଉନି, ଟିକେ ଦେଖିକିରି କହୁନ। କହୁଛନ୍ତି ଏଠି, ଯାଦବ କୂଳ ବଧୂ ଏହି ଅନେକ ଦିନୁ ଗର୍ଭ ପାଇ, ଯାଦବ କୂଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି, ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ, ଚାଲି ନ ପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ୍ଭ ଆଗେ, ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ଭେ କି ହୋଇବ, ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଆଜ୍ଞା ଏଇଟା ଥଟ୍ଟା ହେଲାନି, ଏଇଟା ଚୁଗୁଲି ହେଲା ନା ନାଇଁ? ବାସ୍, ଏଇଥିରୁ ଆମେ କ'ଣ ଶିଖିଲେ? ଗୁରୁଜନ ମାନଙ୍କୁ ଥଟ୍ଟା ପରିହାସ କରିବା ଉଚିତ ନୁହଁ। ଋଷିମାନେ କୃଷ୍ଣ କୁମାରଙ୍କ ନିକଟରେ ଗୁରୁଜନ ନା ନୁହଁ? ତେଣୁ ଗୁରୁଜନଙ୍କୁ ଏମାନେ ଥଟ୍ଟା ପରିହାସ କଲେ। ଲୁହାର ମୁସଳ ଗୋଟେ ପେଟ ଭିତରେ ରଖିକିରି ଶାଢ଼ୀ ପିନ୍ଧେଇ ଦେଇଛନ୍ତି।
ଆଉ ପଚାରୁଛନ୍ତି ଯେ ଇଏ ହେଉଛି ଯାଦବ କୂଳର କୂଳବଧୂ, ଅନେକ ଦିନୁ ଗର୍ଭ ବହି ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚାଲି ନପାରେ ଶ୍ରମ ଭାଗେ, ଲାଜ ନ କରେ ତୁମ୍ଭ, ଲାଜେ ନ କହେ ତୁମ୍ଭ ଆଗେ। ଦେଖୁନ, ତମକୁ ଦେଖିକି ଲୁଚି ପଡ଼ିଲା ଯାଇକିରି ସେଠି, ଲାଜ କରିକିରି କିଛି କହୁନି। ତେଣୁ ତା ପାଇଁ ଆମେ ପଚାରୁଛୁ, କୁହ ତା ଗର୍ଭରେ କ'ଣ ଅଛି, ପୁଅ ଅଛି ନା ଝିଅ ଅଛି? ଆଉ ଏତେ ଦିନ ହେଲାଣି ପ୍ରସବ କାଣେ ହଉନି? ବିଶେଷ କରି 10 ମାସ ହେଲେ ଯଥେଷ୍ଟ। ତାକୁ ସାମ୍ନା କାଇଁ ଆଣୁଛ? କାଟିଦିଅ ସେଇଟା। ପ୍ରସବ କାହିଁକି ହଉନି ବୋଲି ପ୍ରଶ୍ନ କରୁଛନ୍ତି। ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଶୁଣି ସେ କପଟ ବଚନ, ଶୁଣି ସେ କପଟ ବଚନ, କୋପେ ବୋଲନ୍ତି ମୁନି ଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ। ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ବିନାଶିବ। ସୁଧୀବୃନ୍ଦ, ଏବେ ଏମାନେ ଅଭିଶାପ ଦେଇଦେଲେ ଭଗବାନଙ୍କର ବଂଶକୁ। କଣ କହିଲେ ନା, ନିଷ୍ଠୁର ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୌହର ମୁସଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ ଯିବ। ଖାଲି ସେତିକି, ତମ କୂଳରେ କିଏ ରହିବେନି। କୂଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହି ଗଲେ ମୁନି କୃଷ୍ଣ କୁମର ତା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ ଶାମ୍ବକୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୌହ ପାତ୍ର ଫେଇ ପେଟ ଖୋଜନ୍ତି ହସ୍ତ ଦେଇ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ଶୁଣିଦେଲେ ଋଷିମାନଙ୍କର ଅଭିଶାପ, କୃଷ୍ଣଙ୍କର ପୁତ୍ରମାନେ ସବୁ ତଟସ୍ଥ ହେଇଗଲେ। ସେମାନଙ୍କର ମୁଣ୍ଡରେ ବଜ୍ର ପଡ଼ିଲା, 100ଟା ବିଛା ବା ବୃଶ୍ଚିକ ଦଂଶନ କଲା ମସ୍ତିଷ୍କକୁ। ସାଙ୍ଗେ ସାଙ୍ଗେ କୃଷ୍ଣଙ୍କର ପୁତ୍ର ଶାମ୍ବଙ୍କର ବସ୍ତ୍ର ଖୋଲିକିରି ପେଟଟାକୁ ଅଣ୍ଡାଳିକି ଦେଖିଲେ କ'ଣ ଅଛି। ଦେଖିଲେ ଲୁହାଟେ ଅଛି, ରଖିଛନ୍ତି ତ ଲୁହାଟେ, ଆଉ କ'ଣ ଅଛି, ଲୁହାଟେ ଅଛି। ଶାମ୍ବକୁ ଘେନି ରାଜଦାଣ୍ଡେ ତକ୍ଷଣେ ଲୌହ ପାତ୍ର ଫେଇ ପେଟ ଖୋଜନ୍ତି ହସ୍ତ ଦେଇ। ଲୁହାଟା ମିଳିଗଲା ପରେ ଆଉ ଥରେ ଖୋଜୁଛନ୍ତି ପେଟରେ ଆଉ କ'ଣ ଅଛି କି। କାହିଁକି ନା ଅଭିଶାପ ଦେଇଛନ୍ତି, କାଳେ ସେ ଭିତରେ କ'ଣ ଅଛି ଆମକୁ ମାରିଦବ। ଦେଖିଲେ କିଛି ନାହିଁ, ସେ ଲୁହାଟାକା ମାରିବ, ସେ ଲୁହାଟାକା କାଳ। ଆଚ୍ଛା, ଲୁହାଟା ଦେଖାଯାଉଛି କେମିତି? ରଖିଲା ବେଳକୁ ସାଧାରଣ ଗୋଟେ ଲୁହାଟେ ଥିଲା, କିନ୍ତୁ ଅଭିଶାପ ପରେ ଲୁହାଟା ଦେଖାଯାଉଛି କେମିତି? ପିଙ୍ଗଳ କର୍କଶ ପିଛଳ ଦେଖିଲେ ଲୌହର ମୁସଳ, ଗର୍ଭ ପଡ଼ିଲା ବଜ୍ର ପ୍ରାୟ ଦେଖି କମ୍ପନ୍ତି ମହାଭୟେ। ଲୌହ ମୁସଳ ତେଜ ଭରେ ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ କୃଷ୍ଣ ରାମ। ଗୋବିନ୍ଦ ଗୋବିନ୍ଦ। ଯେତେବେଳେ ଲୁହାଟାକୁ ରଖିଥିଲେ ସାଧାରଣ ଗୋଟେ ଲୌହ ମୁସଳ ଥିଲା, ସେ ଲୁହା ସାଧାରଣ ଗୋଟେ ଲୁହା ଥିଲା, କିନ୍ତୁ ଅଭିଶାପ ପରେ ଋଷିମାନଙ୍କର ତପସ୍ୟାର ଫଳ ତା ଭିତରେ କେନ୍ଦ୍ରିତ ହେଲା, ସେ ଲୁହାଟା ତେଜିଆନ ହେଇଗଲା। ଏମାନେ ଦେଖୁଛନ୍ତି ବିପରୀତ କଥା। ପିଙ୍ଗଳ କର୍କଶ ପିଛଳ, ପିଙ୍ଗଳ ବର୍ଣ୍ଣ ଦେଖାଯାଉଛି, କର୍କଶ ଦେଖାଯାଉଛି, ଯୋଉଟାକି ଦେଖାଯାଉନଥିଲା। ଦେଖିଲେ ଲୌହର ମୁସଳ, ଗର୍ଭୁ ପଡ଼ିଲା ବଜ୍ର ପ୍ରାୟ। ଯେତେବେଳେ ଖୋଲିଦେଲେ ବସ୍ତ୍ରଟାକୁ, ଗର୍ଭରୁ ଟଣକିନି ତଳେ ପଡ଼ିଗଲା ଲୁହାଟା।